ଜାଗ ହେ ଜାଗ ପ୍ରଭୁ, ପାପୀକୁ ନାଶିବା ପାଇଁ, ପାପୀକୁ ନାଶିବା ପାଇଁ। ଭକ୍ତ ଡାକୁଛି ଆକୁଳେ, ଆସ ଅବତାର ନେଇ, ପାପୀକୁ ନାଶିବା ପାଇଁ, ପାପୀକୁ ନାଶିବା। ଜାଗ ହେ ଜାଗ ପ୍ରଭୁ, ପାପୀକୁ ନାଶିବା ପାଇଁ, ପାପୀକୁ ନାଶିବା। ଭକ୍ତ ଡାକୁଛି ଆକୁଳେ, ଆସ ଅବତାର ନେଇ, ପାପୀକୁ ନାଶିବା ପାଇଁ, ଆସ ଅବତାର ନେଇ। ତୁମେ ପର ପରମ ବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ତୁମେ ପର ପରମ ବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ପତିତ ପାବନ ବାନା, ପତିତ ପାବନ ବାନା, ଉଡ଼ାଅ ଜଗତ ସାଇ, ଆସ ଅବତାର ନେଇ, ପାପୀକୁ ନାଶିବା। ଜାଗ ହେ ଜାଗ ପ୍ରଭୁ, ପାପୀକୁ ନାଶିବା ପାଇଁ, ଆସ ଅବତାର ନେଇ। ଅଗତିର ଗତି ପ୍ରଭୁ ମୁକତି ବିହାରୀ, ଦୂର କର ଏ ସଙ୍କଟ ଭବ ଭୟ ହାରୀ। ଅଗତିର ଗତି ପ୍ରଭୁ ମୁକତି ବିହାରୀ, ଦୂର କର ଏ ସଙ୍କଟ ଭବ ଭୟ ହାରୀ। ମୁକୁନ୍ଦ ମାଧବ ହରି, ମୁକୁନ୍ଦ ମାଧବ ହରି, ବ୍ରହ୍ମାଣ୍ଡ ଗୋସାଇଁ, ଆସ ଅବତାର ନେଇ, ପାପୀକୁ ନାଶିବା ପାଇଁ। ଜାଗ ହେ ଜାଗ ପ୍ରଭୁ, ପାପୀକୁ ନାଶିବା ପାଇଁ, ପାପୀକୁ ନାଶିବା ପାଇଁ।
ନିଶ୍ଚୟ ନିଶ୍ଚୟ ତୁମେ ତାଙ୍କୁ ପ୍ରାଣ ଖୋଲି ଡାକୁନ, ଦେଖିବା କିପରି ନ ଶୁଣିବେ।
ଆରେ ସିନ୍ଧୁରାଜା ଜୟଦ୍ରଥ, ହଠାତ୍ ତୁମର ଏ କାମାକ୍ଷା ବନରେ ପାଦ ପଡ଼ିଲା କିପରି?
ଅନେକ ଦିନ ହେଲା ତୁମକୁ ନ ଦେଖି ମୋ ମନଟା ବ୍ୟାକୁଳ ହେଲା, ତେଣୁକରି ଚାଲି ଆସିଲି। ଆସିବାଟା ବୋଧେ ଭୁଲ ହେଇଛି କି?
ନାଇଁ ନାଇଁ ନାଇଁ, ଭୁଲ ହେବ କାହିଁକି? ବସନ୍ତୁ ଆସନେ, ମୁଁ ଟିକେ ଆସୁଛି।
ଆରେ ଛାଡ଼ ସେ କଥା। ତମର ମାନେ ସେମାନେ ପାଞ୍ଚପତି ପାଣ୍ଡବ ମାନେ ସବୁ ଗଲେ କୁଆଡ଼େ ବା?
ଆରେ ନାଇଁ ନାଇଁ, ଧର୍ମରାଜା ତର୍ପଣକୁ ଯାଇଛନ୍ତି।
ଆଉ ସେ ପେଟା ଭୀମଟା, ତାର ତ ଦେଖା ଦର୍ଶନ ନାହିଁ।
ସିଏ ପ୍ରାର୍ଥଙ୍କ ସହିତ ଶିକାରକୁ ଯାଇଛନ୍ତି। ଆରେ ଆରେ, କଣ ହେଲା? ଏମିତି ହସି ଉଠିଲେ କାହିଁକି?
ମାନେ ବୁଝିପାରିଲ ନାହିଁ? ମୁଁ ତାଙ୍କର ଭଗ୍ନୀପତି। ମୋ ଆସିବା ଖବର ଶୁଣି ସେମାନେ ବୋଧେ ଶିକାର ନିମନ୍ତେ ଯାଇଛନ୍ତି। ଆଜି ମୁଁ ଭାବୁଛି ଭୋଜନଟା ଖୁବ ପେଟ ପୁରା ହେବ। ଆଚ୍ଛା କହିଲ, ସେ ନକୁଳ ଆଉ ସହଦେବ ସେମାନଙ୍କର ଦୁହେଁ ଦେଖା ଦର୍ଶନ ହେଇ ସେ ଦୁହେଁ ଯାଇଛନ୍ତି କୁଆଡ଼େ?
ସିଏ ମଧ୍ୟ ଧର୍ମରାଜ ସହିତ ଯାଇଛନ୍ତି।
ହେଲା ହେଲା, ଠିକ ହେଲା।
ଆରେ, କଣ ଠିକ ହେଲା?
ଶଳା ମାନେ ମୋର ଘରେ ନାହାନ୍ତି।
ହଁ,
ଶଳା ଭାଉଜଙ୍କ ସଙ୍ଗେ କଥାବାର୍ତ୍ତାଟା ଟିକେ ଜମିବାକୁ ହେବ ନା।
ସିନ୍ଧୁରାଜ ଜୟଦ୍ରଥ, ଏପରି କି କଥା କହୁଛନ୍ତି?
ହଁ, ଆରେ ଟିକେ ହସ ଆଉ ଲାଜ କର ଯେ, ଟିକେ ଆସ, ଆସୁନ।
ନାଇଁ
ଏ ସିନ୍ଧୁରାଜ ଜୟଦ୍ରଥ ତୁମକୁ ରଥରେ ବସାଇ ସିଂହୁରାଜ ସିଂହାସନରେ ନେଇଯିବ। ଆରେ ଆସ, ଏ ଜଙ୍ଗରେ ବସ।
ନାଇଁ ନାଇଁ, ଜୟଦ୍ରଥ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଅନେକ ଦିନ ହେଲା ମୋ ମନରେ ହୁତୁ ହୁତୁ ହେଇ ନିଆଁଟା ଜଳୁଥିଲା, ଆଜି ଟିକେ ସାନ୍ତ୍ୱନା ଦେବି। ଆରେ ଆସ ନା, ଆ ଆ ଆ।
ଆରେ ଆସୁନ।
ଆରେ ଆସୁନ।
ଆସ। ଆସ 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 ନା ନାଇଁ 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 ନାଇଁ।
ନା ନା, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ଛାଡ଼ିଦେନି।
ନାଇଁ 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 ନାଇଁ। ଛାଡ଼ିଦେ, ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର। ହେ ପ୍ରଭୁ ନାରାୟଣ, ରକ୍ଷା କର।
ସିନ୍ଧୁରାଜ ଜୟଦ୍ରଥ, ଭଲରେ କହୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମତେ ଧରି ନେଇ ଦୁଶୀଳାକୁ ବିଧବା ସଜାଅନି। ଏକଥା ଜାଣିଲେ ପାଣ୍ଡବେ ନିଶ୍ଚୟ ବଧିବେ ତମକୁ। ଛାଡ଼, ଛାଡ଼ କହୁଛି।
ଆଜି କୌଣସି ବାଧ୍ୟ ଯୁଦ୍ଧ ଆସିଲେ ମଧ୍ୟ ଏ ସିନ୍ଧୁରାଜ ଜୟଦ୍ରଥ କବଳରୁ ରକ୍ଷା କରିପାରିବନି ପାଞ୍ଚାଳୀ। ଆସ, ମୋ ରଥରେ ବସାଇ ତୁମକୁ ସିନ୍ଧୁରାଜ ଜୟଦ୍ରଥ ନେଇଯିବ ରଥରେ ବସାଇ ସିନ୍ଧୁରାଜ ସିଂହାସନେ। ଆସ, ଆସ।
ପାଞ୍ଚାଳୀ! ଭ୍ରାତା ଭୀମ, ପାଞ୍ଚାଳୀର ଦେଖା ନାହିଁ ଆଉ। କେଉଁଠାରେ ଅଛ? ଶୀଘ୍ର ଆସ ଭାଇ ଭ୍ରାତା ଭୀମ।
ଭାଇ ଅର୍ଜୁନ, ପାଞ୍ଚାଳୀଙ୍କ ଦେଖା ମିଳିଲା କି କୋଉଠି?
ଭ୍ରାତା ଭୀମ, ସେଇ କଥା ତ ମୁଁ କହୁଛି ଭାଇ। ଆସି କୁଟୀରରେ ଦେଖେ ତ ପାଞ୍ଚାଳୀ ନାହାନ୍ତି କୁଟୀର ମଧ୍ୟରେ। ଚାଲ ଭାଇ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଭାଇ।
ନା, ଛାଡ଼ିଦେ, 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 ରକ୍ଷା କର। ନାଇଁ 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 ନାଇଁ। ଛାଡ଼ିଦେ, ଛାଡ଼ିଦେ। ନାରାୟଣ, ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ, ଏ ପାଞ୍ଚାଳୀକୁ ରକ୍ଷା କର। ରକ୍ଷା କରିବେ, ଏ ଚୈତନ୍ୟ ଉପରେ।
ଆସ, ଆସ।
ରକ୍ଷା ରକ୍ଷା କର ସ୍ୱାମୀ। ଏ ପାଞ୍ଚାଳୀକି ରକ୍ଷା କର।
ଜୟଦ୍ରଥ, ବନ୍ଧୁ ହୋଇ ବନ୍ଧୁର ପତ୍ନୀକୁ ଆସିଥିଲ ଚୋରି କରିବାକୁ, ଲଜ୍ଜା ନାହିଁ ମୁଖେ।
ଭୀମ, ଯଦି ମନରେ ବାହୁବଳ ଶକ୍ତି ଅଛି ତେବେ ସିନ୍ଧୁ ରାଜ ଜୟଦ୍ରଥ ଯୁଦ୍ଧ ଘୋରେ ପ୍ରସ୍ତୁତ।
ସଫାରି ଟେକ୍ନୋଲୋଜି ଆଲୁଅର ଭରସା। ଭାଟି ଡେଣ୍ଟେରିୟ ସେକେଣ୍ଡାରୀ ସାଙ୍ଗକୁ ମନଛୁଆଁ ସଙ୍ଗୀତ। ଏଲଇଡି ସିଷ୍ଟମ ସାଇକେଲମା ପ୍ରଥମ ଥର ପାଇଁ ଆସିଥିବା ଫ୍ରାନ୍ସ ଦେଶରୁ ଡଲବି ଡିଜିଟାଲ ସାଉଣ୍ଡ ଇଲେକ୍ଟ୍ରୋନିକର ରାଉଣ୍ଡିଂ ବେନାଲ।
ସ୍ୱାମୀ ସିନ୍ଦୁରକୁ ପଛରେ ପକେଇ, ସ୍ୱାମୀ ସିନ୍ଦୁରକୁ ପଛରେ ପକେଇ ସ୍ତ୍ରୀ ଯାଉଛି ବ୍ୟୁଟି ପାର୍ଲର। ସ୍ୱାମୀ ସିନ୍ଦୁରକୁ ପଛରେ ପକେଇ ସ୍ତ୍ରୀ ଯାଉଛି ବ୍ୟୁଟି ପାର୍ଲର। ଭାଇକୁ ଆମେ ପଛରେ ପକେଇ ଭଉଣୀ ଖୋଜୁଛି ନୀତି ନୂଆ ନୂଆ ଲଭର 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 ଲଭର।
ସଫାରି ଟେକ୍ନୋଲୋଜି ଆଲୁଅର ଭରସା। ଭାଟି ଡେଣ୍ଟେରିୟ ସେକେଣ୍ଡାରୀ ସାଙ୍ଗକୁ ମନଛୁଆଁ ସଙ୍ଗୀତ। ଏଲଇଡି ସିଷ୍ଟମ ସାଇକେଲମା ପ୍ରଥମ ଥର ପାଇଁ ଆସିଥିବା ଫ୍ରାନ୍ସ ଦେଶରୁ ଡଲବି ଡିଜିଟାଲ ସାଉଣ୍ଡ ଇଲେକ୍ଟ୍ରୋନିକର ରାଉଣ୍ଡିଂ ବେନାଲ।
ଭାଇ ଅର୍ଜୁନ,
ଶାସ୍ତି ଦେଇ ଛାଡ଼ିଦେବା।
ବଡ଼ ଭାଇଙ୍କ ସମ୍ମୁଖରେ ଯାହା ଦଣ୍ଡିତ କରିବେ ତା ଆମେ ଆଦେଶ ପାଳନ କରିବାକୁ ପଡ଼ିବ। ଚାଲ ଚାଲ ଭ୍ରାତାଶ୍ରୀ।
ଭାଇ ନକୁଳ, ଏ ପର୍ଯ୍ୟନ୍ତ ବୃକୋଦର ପାର୍ଥବୀର ନ ଫେରିଲେ କାହିଁକି କୁହ ଭାଇ?
ଆରେ ଆସୁଛନ୍ତି ଭାଇ।
ଭ୍ରାତାଶ୍ରୀ, ଆମ୍ଭେମାନେ ନଥିବା ସମୟ ପାଞ୍ଚାଳୀର କୁଟୀରରେ ପଶି ପାଞ୍ଚାଳୀ ସହ ଅପବ୍ୟବହାର କରୁଥିବା ଭ୍ରାତାଶ୍ରୀ।
ଥାଉ ଥାଉ ଭାଇ ବୃକୋଦର, ସିନ୍ଧୁ ରାଜାକୁ ଦଣ୍ଡରୁ ମୁକ୍ତ କର।
ନା ଧର୍ମଦେବ, ଏଇ ଶୈତାନକୁ ପାଦରେ ଦଳି ଧୂଳିରେ ମିଶାଇ ଦିଅନ୍ତୁ। ଜଗତ ଜାଣନ୍ତୁ ଏଇ ପାଣ୍ଡବ ମାନଙ୍କର ପାଦତଳ କୁକୁର।
ନା ନା ଭାତୃଗଣେ, ଭିଣେଇକୁ ମାରି ଭଉଣୀକି ବିଧବା ଦେଲେ ପାଣ୍ଡବ ମାନଙ୍କର ଧର୍ମ ନୁହେଁ। ପାଣ୍ଡବଙ୍କ ଦାସ ବୋଲି ଲେଖିଦିଅ ମଥାରେ ୟାଙ୍କର, ଇତି ତାର ଉପଯୁକ୍ତ ପୁରସ୍କାର। ଆସ ଭାଇ ନକୁଳ।
ତେବେ ଚାଲନ୍ତୁ ଭାତୃଦେବ।
ମୋର ବଡ଼ ଶଳାଟା କେତେ ଭଲ ଯେ, କିନ୍ତୁ କହିଲା ଦେଖିଲେ ନା, ସାଜି କହିଲା ଆ।
ଜୟ।
ଭ୍ରାତାଙ୍କର ଆଦେଶରେ ଯାହା ଶାସ୍ତି ଦେଇଛୁ ତୁ ତା ମନେ ରଖିବୁ। ଯା ଶୈତାନୀ, କାମ୍ୟକପନ ପାର ହୋଇଯା।
ଓ ହେଲା ହେଲା ନା ବେଟା ଭୀମ, ଏଇ କଥାଟା ମନେ ରଖିଦେବୁ। ନିଶ୍ଚୟ ସେଇଦିନ ତୋ ଋଣଟା ସୁଝିଦେବି।